Hi dear students, welcome back to Ajit Sonu Education. ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କେବେଠାରୁ କଲେଜରେ ପାଠପଢ଼ା ଆରମ୍ଭ ହେବ, ଏଇ ଡାଉଟ୍ ସମସ୍ତଙ୍କ ମନରେ ଏବେ ଆସୁଛି। କାରଣ ଯେଉଁମାନେ ବି ସ୍ପଟ୍ ସିଲେକ୍ସନରେ ଆଡ଼ମିସନ୍ କରିନାହାନ୍ତି, ସେମାନେ ତ ଆପ୍ଲାଏ କରୁଛନ୍ତି। ଆଉ ଯେଉଁମାନଙ୍କ ସେକେଣ୍ଡ ସିଲେକ୍ସନ୍ ସରିଗଲା, ସେଇମାନେ ଏବେ ଡାଉଟ୍ ଅଛନ୍ତି। ଏବଂ ଆଉ ଗୋଟେ କଥା, ସମସ୍ତଙ୍କ ଏଇଟା ଡାଉଟ୍, ସ୍ପଟ୍ ଆଡ଼ମିସନ୍ ସରିଲା ପରେ ମଧ୍ୟ ସେମାନେ କେବେଠାରୁ କଲେଜକୁ ଯିବେ? ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅପଡେଟ୍। ତ କେବେଠାରୁ କଲେଜରେ ପାଠପଢ଼ା ଆରମ୍ଭ ହେବ, ବର୍ତ୍ତମାନ ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନଥିଲେ ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ଦେଖିବା ବର୍ତ୍ତମାନର ଅପଡେଟ୍। ତ ଦେଖିବା, ଆମର ଯେଉଁ ଅଫିସିଆଲ ନୋଟିସ୍ ଆସିଥିଲା, ଏବେ ନୂଆରେ ଯେଉଁ ରିଭାଇଜ ଡେଡଲାଇନ୍ ଆସିଥିଲା, ଆମେ ଦେଖିବା, ଡେଡଲାଇନ୍କୁ ଦେଖି ଆନାଲିସିସ୍ କରିବା କେବେଠାରୁ ଆମେ କଲେଜରେ ପାଠପଢ଼ା ଆରମ୍ଭ ହେବ। ତ ଆମର ଦେଖନ୍ତୁ, ସେକେଣ୍ଡ ସିଲେକ୍ସନର ଆଡ଼ମିସନ୍ କେବେ ସରିଥିଲା ନା, ଆମେ ଦେଖିବା ଅଫିସିଆଲ ନୋଟିସ୍ କେବେ ସରିଥିଲା ନା, ଆମର ଦିଆଯାଇଛି 8 ସେପ୍ଟେମ୍ବର 2022 ଟୁ 10 ସେପ୍ଟେମ୍ବର 2022 ଆମର ଆଡ଼ମିସନ୍ ଡେଟ୍ ଥିଲା। ମାନେ 10 ସେପ୍ଟେମ୍ବର 2022 ଦିନ ଆମର ସେକେଣ୍ଡ ସିଲେକ୍ସନର ଆଡ଼ମିସନ୍ ସରିଯାଇଛି, ଲାଷ୍ଟ ଡେଟ୍ ଥିଲା ଏବଂ ସରିଯାଇଛି। ତ ଏବେ ଆମର ସ୍ପଟ୍ ଆଡ଼ମିସନ୍ର ଡେଟ୍ କେଉଁ ରହିଛି? ଯେଉଁମାନେ ବି ସ୍ପଟ୍ ସିଲେକ୍ସନରେ ସିଲେକ୍ଟ ହେବେ, ଆଡ଼ମିସନ୍ କେବେ ହେବେ କଲେଜକୁ ଯାଇ? 20 ଅକ୍ଟୋବର 2022 2ଟା PM two 21 October 2022 4ଟା PM ଭିତରେ। ମାନେ ସ୍ପଟ୍ ଆଡ଼ମିସନ୍ର ଲାଷ୍ଟ ଡେଟ୍ ରହିଛି 21 ଅକ୍ଟୋବର 2022 ଏବଂ ଆଡ଼ମିସନ୍ର ପୁରା ଏଣ୍ଡ, ସବୁ ଡାଟା ଅପଡେସନ୍ ମଧ୍ୟ 22 ଅକ୍ଟୋବର 2022 4ଟା PMରେ ହୋଇଯିବ। ତ ଆମର କଲେଜ କେବେ ଓପେନ୍ ହେବ, ଏବେ ଆପଣମାନଙ୍କ ମନରେ ଡାଉଟ୍ ଆସୁଛି ନା? ତ କଲେଜ କେବେ ଓପେନ୍ ହେବ ଏବଂ ଆପଣ ପାଠପଢ଼ା କେବେ ଆରମ୍ଭ ହେବ? ତ ମୋତେ ଯେତେ ଦୂର ଲାଗୁଛି, ଆନାଲିସିସ୍ କଲେ ଜଣାପଡ଼ୁଛି କି ଦଶହରା ଛୁଟି ପରେ ହିଁ ଆମର କଲେଜ ଓପେନ୍ ହେବ। ସମସ୍ତେ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ କଲେଜକୁ ଯିବେ ଏବଂ ପାଠପଢ଼ା ମଧ୍ୟ ଆରମ୍ଭ ହେବ। ତ ଆମର ଯେମିତିକି 10/10/2022 ତାରିଖ ଦିନ କଲେଜ ଓପେନ୍ ହେଲା ଭଳିଆ ଲାଗୁଛି। ତ ଆନାଲିସିସ୍ ଯଦି କରିବା, ମୋତେ ଯେତେ ଦୂର ଲାଗୁଛି ସେ ଦଶହରା ଛୁଟି ପରେ ହିଁ ଆମର କ୍ଲାସ୍ ଷ୍ଟାର୍ଟ ହେବ। ତ ଭାବୁଛି ଆପଣମାନଙ୍କ ମଧ୍ୟରେ ଆଉ କିଛି ଡାଉଟ୍ ନଥିବ କେବେ ଷ୍ଟାର୍ଟ ହେବ। ଯେଉଁ ଆପଣମାନେ ପଚାରୁଥିଲେ, ଦଶହରା ଛୁଟି ପରେ ହିଁ ଆପଣଙ୍କର କଲେଜ ଷ୍ଟାର୍ଟ ହେବ ଏବଂ କଲେଜକୁ ଯିବେ, ପାଠପଢ଼ା ମଧ୍ୟ ଆରମ୍ଭ ହେବ। ଏବଂ ସ୍ପଟ୍ ଆଡ଼ମିସନ୍ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ସ୍ପଟ୍ ଆଡ଼ମିସନ୍ ସରିଲା ପରେ କଲେଜକୁ ଯାଇ ଆପଣମାନେ ପାଠ ପଢ଼ିପାରିବେ। ତ ଆଜିର ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର କି ଦଶହରା ଛୁଟି ପରେ ଆମର କ୍ଲାସ୍ ଷ୍ଟାର୍ଟ ହୋଇଯିବ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, student. Thank you for watching.